ମନ୍ଦିର ବହୁତ ପୁରୁଣା, ବୁଝିଲେ। ଏଇଟା ମୌରୀ ରଜାଙ୍କର ମନ୍ଦିର, ଘଟକେଶ୍ୱର, ବୁଝିଲେ। ଏଠି ପଣିସ ପଠେଇଥିଲେ ମୌରୀ ରଜା। ସେ ପଣିସ ଈଶାଣେଶ୍ୱର ପାଇଁ ପଠେଇଥିଲେ। ସେ ପଣିସ ଏଠି ଅଟୋମେଟିକ୍ ଫାଟିଗଲା। ଫାଟିଗଲୁ ସେ ରାଜପୂଜାରୀ ଏଇଠି ଭୋଗ କରିକି ପଳେଇଲା। ତାର ଲୋକମାନେ ଆସିଥିଲେ, ଯେଉଁ ଇଏ ମାନେ ଜୁଆଗାଳିଆମାନେ, ସେମାନେ କହିଲେ କି ସେ ପଣିସ ସେଠି ପୂଜା ହେଲାନି, ରାସ୍ତାରେ ପୂଜା କରିଦେଲା। ତାକୁ ଦଣ୍ଡ ଦେବାକୁ ଲାଗିଲେ ପୂଜାରୀ। ଦଣ୍ଡ ଦେବା ଯୋଗୁରୁ ସିଏ କହିଲେ, ରାତିକି ସ୍ୱପ୍ନ ହେଲା, ନାଇଁ ନାଇଁ, ତାର କିଛି ଭୁଲ ନାହିଁ, ସିଏ ମୋତେ ଅର୍ପଣ କରିକିରି ପଣିସଟା ଭୋଗ କରିଛି, ସେଥିପାଇଁ ମୁଁ ସେଠି ଉଭା ହେଉଛି, ତୁମ ପାଇଁ ମନ୍ଦିର ତୋଳେ ବୋଲିକିରି ରଜାଙ୍କୁ ସ୍ୱପ୍ନ ବୋଲିକିରୁ ଏଠି ମୌରୀ ରଜା ମନ୍ଦିର ତୋଳିଛନ୍ତି, ବୁଝିଲେ।
ଆଜ୍ଞା।
ଆଉ ଆମେ ତ ପରମ୍ପରାରେ ପୂଜା ଲୋକମାନଙ୍କର ଏଠିକି ଆସୁଛନ୍ତି, ଯାଉଛନ୍ତି ବହୁତ। ଆମର କାର୍ତ୍ତିକ ମାସରେ ବହୁତ ଭିଡ଼ ହେଉଛି, ବହୁତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ଶିବରାତ୍ରିକୁ ଆସୁଛନ୍ତି, ଶ୍ରାବଣ ମାସରେ ପାଣି ଭାର ଧରିକି ଆସୁଛନ୍ତି।
କାଉଡ଼ିଆ ମାନେ ବି ଆସୁଥିବେ।